ଓଡ଼ିଆ ଶବ୍ଦ ବିଭବ। ଅର୍ଥ ପ୍ରକାଶ କରୁଥିବା ଏକାଧିକ ବର୍ଣ୍ଣର ମିଳନରେ ଶବ୍ଦ ଗଢ଼ାଯାଏ। ଯେପରି ବରଫ ଓ ବହି। ଏଠାରେ ବରଫର ଅର୍ଥ ଜଳର କଠିନ ଅବସ୍ଥା, ବହିର ଅର୍ଥ କାଗଜର କେତେକ ପୃଷ୍ଠାକୁ ବୁଝାଏ। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ଶବ୍ଦ, କିନ୍ତୁ ଆମେ ସେହି ବର୍ଣ୍ଣଗୁଡ଼ିକୁ ଓଲଟ ପାଲଟ କରି କହୁ। ବରଫ, ବରଫର ଓଲଟାଇଲେ ଫରବ ଓ ବହିକୁ ଓଲଟାଇଲେ ହିବ, ଯାହାର କି କୌଣସି ଅର୍ଥ ନାହିଁ। ସେତେବେଳେ ତା'ର କୌଣସି ଅର୍ଥ ପ୍ରକାଶ ପାଇନଥିବାରୁ ଏହା ଦୁଇଟି ଶବ୍ଦ ନୁହେଁ, ସେଗୁଡ଼ିକୁ କେବଳ ବର୍ଣ୍ଣର ସମଷ୍ଟି ବୋଲି କୁହାଯାଇଥାଏ। ତେଣୁ ଜଣାଯାଏ ବର୍ଣ୍ଣର ସମାହାରରେ ଶବ୍ଦ ସୃଷ୍ଟି ହୁଏ ଓ ଯାହାର କି ନିର୍ଦ୍ଦିଷ୍ଟ ଭାବରେ କିଛି ଅର୍ଥ ଥାଏ। ଆମ ଚାରିପାଖରେ ଏପରି ଅନେକ ଶବ୍ଦର ମହାନ ସମ୍ଭାର ରହିଛି। ତ ଓଡ଼ିଆ ହେଉଛି ନବୀନ ଭାରତୀୟ ଆର୍ଯ୍ୟ ଭାଷା ଓ ଏହାର ସମୃଦ୍ଧ ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଏ ବା ଓଡ଼ିଆ ଶବ୍ଦ ସମ୍ଭାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ଆମେ ଜାଣିଛେ ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତତ୍ସମ କ'ଣ ନା, ତତ୍ସମର ଅର୍ଥ ହେଉଛି ଅପରିବର୍ତ୍ତିତ ଶବ୍ଦ। ସଂସ୍କୃତ ଭାଷାରେ ଥିବା ଅନେକ ଶବ୍ଦର ଅବିକଳ ଭାବରେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଅଛି। ତେଣୁ କୁହାଯାଏ, ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ଅବିକୃତ ଭାବରେ ବା ଅବିକଳ ଭାବରେ ଆସି ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି, ତାହା ହେଉଛି ତତ୍ସମ ଶବ୍ଦ। ସେହି ଶବ୍ଦକୁ ଅପରିବର୍ତ୍ତିତ କୁହାଯାଏ ବା ତତ୍ସମ ବୋଲି କୁହାଯାଏ। ଏବଂ ତତ୍ସମର ଅର୍ଥ ଯଦି ଆମେ ଦେଖିବା ଅନ୍ୟ ଭାବରେ, ତାପରି, ଯେଉଁଟାକି ଆମେ କୁହେ ଯେ ସିଏ ତାପରି ଦେଖିବାକୁ, ତ ସିଏ ଅବିକଳ ପ୍ରାକ୍ଟିକାଲ ଜିନିଷଟା ହେଉଛି ତତ୍ପରି ବା ତତ୍ସମ ବା ତାପରି। ସେହିପରି ଅନେକ ସଂସ୍କୃତ ଶବ୍ଦକୁ ଉତ୍ତରାଧିକାରୀ ସୂତ୍ରରେ ଆମେ ଓଡ଼ିଆ ଭାଷାରେ ବ୍ୟବହାର କରୁଅଛେ। ସେଗୁଡ଼ିକ ହେଉଛି ଅଗ୍ନି, ଅନ୍ତରୀକ୍ଷ, ଅଟ୍ଟାଳିକା, ଆଶା, ଆକାଂକ୍ଷା। ଏହିମାନଙ୍କୁ ସବୁ ମାନେ ଯେଉଁଟାକି ଆମ ସଂସ୍କୃତରେ ଅଛି, ତାହା ଓଡ଼ିଆରେ ବି ମଧ୍ୟ ଆମେ ବ୍ୟବହାର କରୁଛେ। ତାହା ହେଉଛି ଅପରିବର୍ତ୍ତିତ ଶବ୍ଦ ବା ତତ୍ସମ ଶବ୍ଦ ବା ତାପରି ଯେଉଁଟା ଆମେ କହୁଛେ। ଏଇଟା ଥିଲା ତତ୍ସମ। ଆଗକୁ ଦେଖିବା ତଦ୍ଭବ।